ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଭିନ୍ନ ହାଟମାନଙ୍କରେ ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ଅଭିଯାନ ବିଭିନ୍ନ ଜାଗାରେ ହେଲା ପରେ ବର୍ତ୍ତମାନ ଏ ବନ୍ଧମୁଣ୍ଡାରେ ଏ ଅଭିଯାନର କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେମାନେ ସମସ୍ତେ ସମ୍ବିଧାନ କଂଗ୍ରେସ ଦଳ ତରଫରୁ ଯେଉଁ ସମ୍ବିଧାନ ଆମର ବାବା ସାହେବ ଆମ୍ବେଦକର ଆମର କରିଥିଲେ, କଂଗ୍ରେସ ଦଳ ଯେଉଁଟାକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କରିଥିଲା, ପ୍ରତ୍ୟେକ ଲୋକର ଯେଉଁ ଅଧିକାର ଥିଲା, ଯେଉଁ ସାମ୍ବିଧାନିକ ଅନୁଷ୍ଠାନମାନେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନର ବିଜେପି ସରକାର ନଷ୍ଟ କରିଦେବାରେ ଏବଂ ସେମାନଙ୍କୁ ନ୍ୟୁନ କରିଦେବାରେ ଲାଗି ପଡ଼ିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ଅଧିକାର ସମ୍ପୂର୍ଣ୍ଣ ରୂପେ ପାଇପାରୁନାହିଁ ଏବଂ ବିଭିନ୍ନ ପ୍ରକାରର ଯେଉଁଟା ଆମର right to education, right to work, right to information ଯେଉଁ ଥିଲା, ସବୁ ଜିନିଷକୁ ଏ ସରକାର ଭାଙ୍ଗିଦେବାକୁ ଚେଷ୍ଟା କରିଛି, ପରିବର୍ତ୍ତନ କରିଦେବା ପାଇଁ ଚେଷ୍ଟା କରୁଛି, ଯେମିତି ସେ ସାମ୍ବିଧାନିକ ପଦମାନେ ସବୁ ବେକାର ହେଇଯିବ। ତେଣୁ ତାର ବିରୁଦ୍ଧରେ ଆମେ ଜନସଚେତନା ସୃଷ୍ଟି କରିବା ପାଇଁ ଆମେ ଏସବୁ ସଭା, ପଥପ୍ରାନ୍ତ ସଭା କରୁଛୁ, ହାଟମାନଙ୍କର ସଭା କରୁଛୁ, ଆମେ ପାମ୍ପଲେଟ୍ ବାଣ୍ଟୁଛୁ ଏବଂ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଏ ସରକାର ହେଉଛି ଜନବିରୋଧୀ, ଏ ସରକାର ହେଉଛି ସମ୍ବିଧାନ ବିରୋଧୀ ଏବଂ ଏ ସରକାର ଯଦି ଆଗାମୀ ଦିନମାନଙ୍କରେ ରହେ, ତାହେଲେ ଆହୁରି ଦେଶକୁ କ୍ଷତି ହେବ, ଦେଶର ଭଲ ହେବ ନାହିଁ।